ବିଶ୍ୱକପ୍ 2023 ସେମିଫାଇନାଲ ଆଡ଼କୁ ଆଉ ପାଦେ ଆଗେଇଲା ଭାରତ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତୀୟ ବ୍ୟାଟର ବିଫଳ ହେବା ପରେ ବୋଲର ଜିତାଇଲେ ମ୍ୟାଚ୍। ଲକ୍ଷ୍ନୌରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଚଳିତ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଝୁଣ୍ଟିଥିଲା ଟିମ୍ ଇଣ୍ଡିଆ। ହେଲେ ଭାରତୀୟ ଇନଫର୍ମ ବୋଲିଂ ଆଟାକ୍ ପୁଣି ଥରେ ଦଳକୁ ଜିତାଇଛି। ମହମ୍ମଦ ଶାମିଙ୍କ ସମେତ ସ୍ପିଡ୍ ଷ୍ଟାର ଜସପ୍ରୀତ ବୁମରା ଏବଂ କୁଲଦୀପ ଯାଦବଙ୍କ ବୋଲିଂ ଯାଦୁରେ ଇଂଲଣ୍ଡ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଛି। ଶାମି ସର୍ବାଧିକ ଚାରିଟି ୱିକେଟ୍ ଅକ୍ତିଆର କରିଥିଲା ବେଳେ ବୁମରା ତିନୋଟି ଏବଂ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇ ଭାରତକୁ ମ୍ୟାଚ୍ ଜିତାଇଛନ୍ତି। ଫଳରେ ଇଂଲଣ୍ଡ ମାତ୍ର 129 ରନ୍ରେ ଅଲ୍ ଆଉଟ୍ ହେବା ସହ ଭାରତ 100 ରନ୍ରେ ବିଜୟ ହାସଲ କରିଛି। ଇଂଲଣ୍ଡର ଅଧିନାୟକ ଜୋସ୍ ବଟଲର ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ତେବେ ଚଳିତ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଥିଲା। ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ମାତ୍ର 9 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ସମସ୍ତଙ୍କ ନଜର ଥିବା ବିରାଟ କୋହଲି ମଧ୍ୟ ଖାତା ଖୋଲିବା ପୂର୍ବରୁ ପାଭିଲିୟନ ଫେରି ଯାଇଥିଲେ। ତେବେ ଦଳୀୟ ସ୍କୋର 164 ଥିବା ସମୟରେ ଇଂଲଣ୍ଡ ବୋଲରଙ୍କୁ ମୁହଁତୋଡ଼ ଜବାବ ଦେଉଥିବା ରୋହିତ ଶର୍ମା 87 ରନ୍ରେ ଆଉଟ୍ ହୋଇଥିଲେ। ତେବେ ଟିମ୍ ଇଣ୍ଡିଆର ମିଷ୍ଟର 360 ତଥା ସୂର୍ଯ୍ୟକୁମାର ଯାଦବ 49 ରନ୍ର ବେହତରିନ ପାଳି ଖେଳି ଦଳୀୟ ସ୍କୋରକୁ 200 ପାର କରାଇଥିଲେ। ଇନିଂସର ଶେଷ ଆଡ଼କୁ ଜସପ୍ରୀତ ବୁମରାଙ୍କ 16 ରନ୍ର ଛୋଟିଆ ଯୋଗଦାନ ଯୋଗୁଁ ଭାରତ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 229 ରନ୍ କରିଥିଲା। ଜବାବରେ 230 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିବା ଇଂଲଣ୍ଡ ଦଳର କୌଣସି ଖେଳାଳି 30 ରନ୍ କରିବାକୁ ମଧ୍ୟ ସକ୍ଷମ ହୋଇନଥିଲେ। ଦଳ ପକ୍ଷରୁ ଲିଆମ୍ ଲିଭିଙ୍ଗଷ୍ଟୋନ୍ ସର୍ବାଧିକ 46 ବଲ୍ରୁ ସଂଘର୍ଷପୂର୍ଣ୍ଣ 27 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୋ ରୁଟ୍ ଏବଂ ବେନ୍ ଷ୍ଟୋକ୍ସଙ୍କ ପରି ଦମଦାର ବ୍ୟାଟର ମଧ୍ୟ ଖାତା ଖୋଲିବାରେ ଅସମର୍ଥ ରହିଥିଲେ। ଫଳରେ ଇଂଲଣ୍ଡ 129 ରନ୍ରେ ସମସ୍ତ ୱିକେଟ୍ ହରାଇ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ଦଳ ପକ୍ଷରୁ ଅଭିଜ୍ଞ ମହମ୍ମଦ ଶାମି ଘାତକ ବୋଲିଂ କରି ସର୍ବାଧିକ ଚାରି ୱିକେଟ୍ର ସଫଳତା ପାଇଥିଲା ବେଳେ 7 ଓଭର ବୋଲିଂ କରି ମାତ୍ର 22 ରନ୍ ଖର୍ଚ୍ଚ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜସପ୍ରୀତ ବୁମରା 6.5 ଓଭରରେ 32 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲା ବେଳେ କୁଲଦୀପ ଯାଦବ ଦୁଇଟି ଏବଂ ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ।